ପୁଅ ବହୁତ ମୁଁ କଷ୍ଟ କରିଛି, ବହୁତ କଷ୍ଟ କରି ପିଲାଙ୍କୁ ବଡ଼ କରିଛି। ସେତେବେଳେ 10 ଟଙ୍କା ମିଲ୍ ଥିଲା, 5 ଟଙ୍କା ମିଲ୍ ଥିଲା।
ଏଇ ହୋଟେଲ କରିକି ଯାହା ପରିବାର ପୋଷୁଛନ୍ତି।
ହଁ, ପୁଅ କହିଲା ଟିକେ, କହିଲା କାହିଁକି ଆମର କିଛି ନା, ତୁ କାହିଁକି ଚିନ୍ତା କରିବୁ, କାନ୍ଦଉ କାହିଁକି? ଆମେ ପେଟକୁ ଭଲରେ ଦୁଇଟା ଖାଇକି ରହିଛୁ ତ। ଆଉ ଆଜିକାଲି ଯୁଗରେ ତ ଖାଲି ମା ବାପା କିନି ଆଉ ଚଳୁନାହାନ୍ତି। ଅଲଗା ଅଲଗା ସମସ୍ତେ। ଆଉ ଆମେ ଛଅ ଭାଇ ମିଶିକି ଥିଲୁ, ଆଉ ଶାଶୁ ଶ୍ୱଶୁର ଏଇଠି ବସ ବୋଲି ବସେଇ ନଉଥିଲେ। ଆଉ
କିନ୍ତୁ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ବସ୍ କରି ବସେଇ ଦଉଛନ୍ତି।
ହଁ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଯାଉଛି ବକ୍ସି ବଜାର ପୋଲିସ କଲୋନୀ ଭିତରକୁ, ଯେଉଁଠିକି ଅଛି ଚାଳଘର ହୋଟେଲ। ଏଇଟା ବୋଧେ ସେକେଣ୍ଡ ପିଢ଼ିର ହୋଟେଲ। ତାଙ୍କ ବାପା କରିଥିଲେ, ଏବେ ପୁଅ କରୁଛନ୍ତି ସେ ହୋଟେଲଟା। ଆଉ ସେଇଠି ମିଳେ ଖାଣ୍ଟି ଓଡ଼ିଆ ଖାଦ୍ୟ। ଖାଣ୍ଟି ଓଡ଼ିଆ ଖାଦ୍ୟ ଯେଉଁଠି, କଟକୀ ଭାଇନା ସବୁବେଳେ ସେଇଠି ହାଜର ଥାଏ ପୁରା। ଆଜି ବି ସେ ହୋଟେଲଟା ଚାଳଘର ହେଇକି ଛାଉଣି ହେଇକି ପୁରା ହୋଟେଲଟା ହେଇଛି କଟକ ସହର ଭିତରେ। ସେଇଥିପାଇଁ ସମସ୍ତେ ତାକୁ ଚାଳଘର ହୋଟେଲ ନାଁରେ କହିଲେ ସମସ୍ତେ ଜାଣିଛନ୍ତି। ତ ମୋର ଜଣେ ସାଙ୍ଗ ମୋତେ ରେକମେଣ୍ଡ କଲା ସେ ଜାଗାଟାକୁ। ମୁଁ କେବେ ସେ ହୋଟେଲରେ ଖାଇନି, ଫାର୍ଷ୍ଟ ଟାଇମ୍ ଆମେ ଯିବି। ଏଇଠି ଆମର ଅଛି ମଟନଟା ଭାଇଙ୍କର ଏଠି।
ଏଇଟା ମଟନଟା ସାର୍।
ଓ, ରେଡି ଦେଖାଉଛି ମଟନ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ବାସ୍ନା ବି ଜବରଦସ୍ତ ବାହାରୁଛି। ଥଣ୍ଡା ହେଇକି ମୋତେ ବି ଏମିତିଆ ବାସ୍ନା ଆସୁଛି, ମାନେ ଭାବନ୍ତୁ କେମିତି ବାସ୍ନାଟା ହେଇଥିବ। ଖାଇବା ଟେଷ୍ଟ କି ଜବରଦସ୍ତ ହେଇଥିବ ମୁଁ ଭାବୁଛି। ଖାଇକି ଦେଖିଲେ ଜଣାପଡ଼ିବ। ଏଇଟା ହେଉଛି ମଟନଟା। ଏଇଟା ହାଫ୍କୁ ରହୁଛି 150 ଟଙ୍କା।
ଆଜ୍ଞା ସାର୍।
ପାର୍ସଲ ନେଲେ 150 ଟଙ୍କା, ଖାଇଲେ ଆଉ 20 ଟଙ୍କା ଅଧିକା ଆଉ।
ସାର୍।
ମିଲ୍ଟା ଖାଇଲେ ଆଉ।
ମିଲ୍ଟା ଖାଇଲେ ସାର୍।
ଆଚ୍ଛା, ଓକେ। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ଆଉ ଆଳୁ ପଡ଼ିକି ଯେଉଁ ତରକାରୀଟା ହେଇଛି, ନାଇଁ କି?
ଆଜ୍ଞା ସାର୍। ପ୍ରାଇସ୍ ଫୁଲ୍ ପ୍ଲେଟ୍ଟା 100 ଟଙ୍କା ଆସୁଛି।
କେତେ ପିସ୍ ରହୁଛି?
ଫୁଲ୍ ପ୍ଲେଟ୍ରେ 10 ପିସ୍ ଉପରେ।
10 ପିସ୍ 100 ଟଙ୍କା।
ଆଜ୍ଞା।
ଭଲ ପ୍ରାଇସ୍ ଅଛି। ହାଫ୍ ଯଦି ନେବେ କି?
50 ଟଙ୍କା ଆସିବ ସାର୍।
50 ଟଙ୍କା, 5 ପିସ୍ ଖଣ୍ଡେ ମିଳିବ ଆଳୁ ସାଙ୍ଗରେ ଆଉ, ନାଇଁ?
ଆଜ୍ଞା।
ରେଡ଼ି।
ଆଳୁ ସହ।
ଆଚ୍ଛା, ଏଇଠି ଆମର କ'ଣ ଭାଇ ଅଛି?
ଏଇଟା ସୋରିଷ ମସଲାର ମାଛ ପିସ୍।
ଆଚ୍ଛା, ଏଇଟା ମାଛ ସୋରିଷ ବେସର।
ଆଜ୍ଞା।
ତାଙ୍କ ଭାଇଙ୍କର ସ୍ପେଶାଲ ଚିକେନଟା କଷା ଚାଲିଛି।
ଚିକେନଟା ବେଶୀ ଡିମାଣ୍ଡ।
ଚିକେନଟା ବେଶୀ ଡିମାଣ୍ଡ ଆପଣ, ନାଇଁ କି?
ମଟନ ଅପେକ୍ଷା ଚିକେନଟା।
ବଢ଼ିଆ ଦେଖାଯାଉଛି, ପିସ୍ ବଡ଼ ଅଛି। ଧୂଆଁ ଯଦି ହେଉଛି, ବାମ୍ଫଟା ବାହାର ଜଣାପଡ଼ୁନି। ଆପଣ ଦେଖେଇ ମୁଁ ହେଇଗଲା ପରେ ଦେଖନ୍ତୁ, ଆପଣ ଜାଣିପାରୁଥିବେ। ଏଇଟା ମାଛ ଛେଞ୍ଚା ଯେଉଁ ପଡ଼ିକି ଆମର କଣ୍ଟିଆ ମାଛ ପଡ଼ିକି ହେଇଛି, ନାଇଁ?
ମାଛ ପଡ଼ିକି ହେଇଛି।
ଏଇଟା ଭାଇ କେତେ କ'ଣ ପ୍ରାଇସ୍ ରହୁଛି କହୁଥିଲେ?
ଏଇଟା ସାର୍ 50 ଟଙ୍କା ପ୍ଲେଟ୍ ରହୁଛି।
50 ଟଙ୍କା ପ୍ଲେଟ୍?
ଆଜ୍ଞା।
ଆଚ୍ଛା।
ଫୁଲ୍ ପ୍ଲେଟ୍।
ଫୁଲ୍ ପ୍ଲେଟ୍ଟା?
ଆଜ୍ଞା।
ଆଚ୍ଛା, ଏଇଟା କଣ୍ଟିଆ ମାଛ ଛେଞ୍ଚଡ଼ାଟା ଭାଇ। ତାପରେ ଏଇଠି ଅଛି?
ଏଇଟା ଝୁଡ଼ଙ୍ଗ ଆଳୁ ଭଜା।
ଏଇଟା ଝୁଡ଼ଙ୍ଗ ଆଳୁ ଭଜାଟା।
ଆଜ୍ଞା। ଏଇଟା ସାର୍ ଡାଲିଟା ରହୁଛି।
ଏଇଟା ହରଡ଼ ଡାଲି।
ହରଡ଼ ଡାଲି।
ହରଡ଼ ଡାଲିଟା ରହୁଛି।
ପୁରା ପିଓର ହରଡ଼ ଡାଲିଟା ସାର୍।
ଆଚ୍ଛା, ଏପଟେ ଭାଇ?
ଏଇଟା ସାର୍ ପୋଟଳ ଆଳୁ।
ଏଇଟା ପୋଟଳ ଆଳୁ କଷାଟା, ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା।
ଏଇଟା କଲରା ଆଳୁ ଚିପ୍ସ।
ଏଇଟା ଭାଇ?
ଏଇଟା ଶାଗ ଭଜା ସାର୍।
ଶାଗ ବଡ଼ି, ଆଳୁ ବଡ଼ି, ବାଇଗଣ ପଡ଼ି ଭଜା ହେଇଛି, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି ଆମ ସାଲାଡ଼ଟା ଆଉ।
ସେଇଟା କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼।
ଆଜ୍ଞା, ଦହି ପଡ଼ିକି ପୁରା।
ଦହି ପଡ଼ି କାକୁଡ଼ି ସାଲାଡ଼।
ଆଜ୍ଞା।
ଏଇଟା ଉଷୁନା ନା ଅରୁଆ ଭାତ ଭାଇ?
ଏଇଟା ସାର୍ ଉଷୁନା ଭାତ। ଆମର ଏଠି ସବୁ ଉଷୁନା।
ଉଷୁନା, ନାଇଁ କି? ଅରୁଆ କେହି ଖାଆନ୍ତିନି ଏଠି ଜାଗା, ନାଇଁ କି?
ନା, ହୋଟେଲ ସାର୍, ଆମ ବାପାଙ୍କ ତ ହୋଟେଲ ଥିଲା, ବାପା ବସୁଥିଲେ। ମୁଁ ଏବେ 10 ଇୟର୍ସ ହେଲା ଚଲାଉଛି। ଆଉ ଛୁଆବେଳୁ ଦେଖିଥିଲୁ ବାବା ହୋଟେଲ ଚଲାଉଥିଲେ, ବହୁତ ପରିଶ୍ରମ ଚଲେଇଥିଲେ ହୋଟେଲଟା। ଆଉ ଏବେ ବାବାଙ୍କ ଦେହ ଖରାପ ହେଲା ପରେ ମୁଁ ପାଠପଢ଼ା ଛାଡ଼ିକିରି ମୁଁ ଏବେ ସେ ହୋଟେଲ ଲାଇନରେ ରହିଲି। ଆଉ ସାର୍, ଆମର ତ ବାବା ବସୁଥିଲେ ଦୋକାନରେ, ତ ସେତେବେଳେ ବି ଆମର କିଛି ମାନେ ନଥିଲା। ମାନେ ବୋର୍ଡ଼ ଫୋର୍ଡ଼ କିଛି ଆମେ ଆଲାଉ ନାହିଁ। ଆମେ ଆଲାଉ କରୁନୁ ବୋର୍ଡ଼ କ'ଣ। ଆମେ ତ ରେଗୁଲାର କଷ୍ଟମର ଯେତିକି ଅଛନ୍ତି, ଆମେ ସେଇ କଷ୍ଟମରକୁ ଆମେ ନେଇ ଚଳୁଛୁ। ଆଉ ଆମେ ତ କେଉଁ ମାନେ ଢାବା ସିଷ୍ଟମ୍ ନାହିଁ ଯେ ବୋର୍ଡ଼ ପୁରା ମାରିକିରି ପୁରା ଅଲଗା ପ୍ରକାର ହାଇଲାଇଟ୍ କରିବେ।
ହାଇଲାଇଟ୍ କରିବେ।
ଆପଣ ଏଠି ଜାଣିନଥିଲେ, ଜାଣିକି ଆସିଲେ, ସେଇଟା ହେଲା କଥା। ଆଉ
ମାନେ ମେନ୍ ଫୋକସ୍ ଆପଣଙ୍କର ଦେଶୀ ଖାଇବା, ଭଲ ଖାଇବା ଲୋକଙ୍କୁ ଦେବେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଯୋଉଟାକି ମୁଁ ଦେଖିଲି ଆପଣଙ୍କର ଦେଶୀ ଖାଇବା ବହୁତ ବନଉଛନ୍ତି।
ଆଜ୍ଞା।
ଏଠି ଦେଖନ୍ତୁ, ଏଠି ମଟନଟା ବସିଛି ଭାଇଙ୍କର। ଏଇଟା କେତେ ଖଣ୍ଡ ଭାଇ ମଟନ ଅଛି?
5 କିଲୋ ହବ।
5 କିଲୋ ଖଣ୍ଡ ମଟନ ନା? ପ୍ରିପାରେସନ୍ କେମିତି କ'ଣ ଏଇଟା?
ପ୍ରିପାରେସନ୍ ଆମର ଏଇ ନର୍ମାଲ ଯେମିତି ପିଆଜ, ଅଦା, ରସୁଣ, ଲଙ୍କା, ହଳଦୀ, ଜିରା, ଧନିଆ, ସେଇ ନର୍ମାଲ।
ସେଇ ନର୍ମାଲ, ନାଇଁ?
ଆଉ ଆଳୁ ସାରୁ ମସଲା ପୁରିଆନି।
ଆଚ୍ଛା। ଆଉ ଦେଖନ୍ତୁ, ମଟନଟା ଭାଇ ପ୍ରିପେୟାର କରୁଛନ୍ତି। ଦେଖାଗଲାଣି ମଟନଟା ନାଲି ନାଲି ଦେଖାଗଲାଣି ପୁରା। କେତେ ସମୟ ହେଲା ବସିଲାଣି? ଅଧଘଣ୍ଟା ବସିଲାଣି। ଆଉ କେତେ ସମୟ ଖଣ୍ଡେ ବସିବ ଇଏ?
ଆହୁରି ଘଣ୍ଟା ଦିଅ।
ଆଉ ଘଣ୍ଟାଏ ବସିବ ନା?
ଆମର ଏଇ କଷା ହେଇକି ହବ, ପ୍ରେସର ନାହିଁ।
ଆଚ୍ଛା, ଦେଖନ୍ତୁ, ଏଠି ପୁରା ଧୀରେ ଧୀରେ ପୁରା ଆଞ୍ଚଟା ଭାଇ ଦେଇଛନ୍ତି ଗ୍ୟାସଟା। ଏଇଠି ଦେଖନ୍ତୁ, ଆଳୁଟା ଏଠି ଛଣା ହେଇକି ଅଛି। ଏଇଟା ମଟନରେ ପଡ଼ିବ। ବଡ଼ ବଡ଼ ଆଳୁ ଯେଉଁ ପିସ୍ ପିସ୍ କଟାଯାଏ। ଏଇ ସାଇଡ଼୍ ଦେଖନ୍ତୁ, ଚିଙ୍ଗୁଡ଼ିରେ, ଚିଙ୍ଗୁଡ଼ି ତରକାରୀ ଏଇଟା ପଡ଼ିବ, ନାଇଁ କି? ଏଇ ଆଳୁଟା ଯେଉଁ ଲମ୍ବା ଲମ୍ବା ଆଳୁ ପଡ଼େ ଚିଙ୍ଗୁଡ଼ିରେ, ଏମିତି ମାଛରେ ବି ଲମ୍ବା ଲମ୍ବା ଆଳୁ ପଡ଼େ। ସେଇଟା ପୁରା ଚିଙ୍ଗୁଡ଼ିରେ ଯେଉଁ ଆଳୁଟା ପଡ଼େ, ସେଇଟା ଛଣା ହେଇକି ଅଛି। ଏଠି ଭାଇ ଆମର ତ ଗୋଟେ ଗୋଳା ଗୋଳି ଚଲେଇଛନ୍ତି ଏଇଟା, ନାଇଁ କି? ସେ କଲରା ଆଳୁ ଚିପ୍ସଟା। ସେ ପୋଟଳ କଷା ପାଇଁ ପୋଟଳ ଦେଖନ୍ତୁ ଛଣା ଚାଲିଛି। ଏଠି ଆଳୁ ଛଣା ହେଇକି ଅଛି। ତ ସବୁ ପ୍ରକାର ଜିନିଷ ପାଇଁ ଅଲଗା ଅଲଗା ଟାଇପ୍ର ଆଳୁଟା କଟାଯାଏ, ନାଇଁ କି? ପୋଟଳ ପାଇଁ ଚାରିକଣିଆ, ମଟନ ପାଇଁ ଟିକେ ଗୋଲିଆ, ଲମ୍ବା ଟିକେ ହେଉଛି ଆମର ମାଛ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ, ନାଇଁ କି?
ବଡ଼ ଟିକେ।
ଆଚ୍ଛା। ଏଇଠି ଆମର ଆପଣଙ୍କର କୋଇଲା ଆଞ୍ଚଟା ତିନିଟା ଭାଟି ଅଛି, ନାଇଁ କି? ସେପଟେ ରହିଲା ଆପଣଙ୍କ ଗ୍ୟାସ୍ ଆଉ ଏମର୍ଜେନ୍ସି ପାଇଁ ଆଉ। ଆଚ୍ଛା।
ଏ ରାତିରେ ଫ୍ରାଏ ହୁଏ ଆଉ।
ଆଚ୍ଛା।
ଦିନରେ ବି କିଏ ଫ୍ରାଏ କହିଲେ।
ଆଚ୍ଛା, ମାଛ ସୋରିଷ ମସଲାଟା ରେଡ଼ି ହେଇଛି। ଭାଇ, କେତେ କେଜି ଖଣ୍ଡେ ମାଛ ଆଜି ଅଛି?
ମାଛ ସୋରିଷ ମସଲାଟା ବେଶୀ ବୋଧେ ଲୋକ ଖାଉଛନ୍ତି ଜାଗାରେ।
15 କେଜି।
15 କେଜି କ'ଣ ଅଛି ନା? ମାଛ ସୋରିଷ ମସଲା ଟିକେ ବେଶୀ ଡିମାଣ୍ଡ କଟକରେ ବା ମେନ୍ ମାଛ। କଟକ ଲୋକ ମୁଁ ବାରମ୍ବାର ମୋ ଭିଡ଼ିଓରେ କହେ, କଟକର ଲୋକମାନେ ବେଶୀ ମାଛ ପ୍ରେମୀ, ଯେହେତୁ ଦୁଇ ପଟେ ନଈ ରହିଲା। ତ ଏଠି ମାଛ ସୋରିଷ ବେସର ଅଛି। ଆହୁରି ବୋଧେ ମାଛ ଭାଇ ଦୁଇ ତିନିଟା ଆଇଟମ୍ ହବ ବୋଧେ?
ଆଜ୍ଞା।
ମାଛ ଘାଣ୍ଟ ଫାଣ୍ଟ ବି ହେଉଛି ବୋଧେ?
ଆଜ୍ଞା, ଆଜି ଗୋଟେ ମାଛ ସ୍ପେଶାଲ ଗୋଟେ କଣ୍ଟିଆ ଘାଣ୍ଟ ହବ। ଚିକେନ ରହୁଛି, ଚିଙ୍ଗୁଡ଼ି ରହୁଛି।
ମାନେ ମାଛ ଉପରେ ଦୁଇ ତିନିଟା ଆଇଟମ୍ ରଖୁଛନ୍ତି ଆପଣ?
ଆଜ୍ଞା, ଆମର ମାଛ ସ୍ପେଶାଲ ଘାଣ୍ଟ ଅଛି, ଗୋଟେ ଚାଲୁ ଘାଣ୍ଟ ଅଛି। ସ୍ପେଶାଲ ଘାଣ୍ଟଟା ଟିକେ ପୁରା ଅଲଗା ପ୍ରକାର ହବ। ଆପଣ ଯେଉଁ ଥରେ ୱାନ୍ସ ଟାଇମ୍ ଖାଇଲେ ମାନେ ସେଇଟା ସବୁବେଳେ ଆମର, ଆପଣ ସବୁବେଳେ କହିବେ ସ୍ପେଶାଲ ଘାଣ୍ଟଟା ବନା।
କଣ୍ଟିଆ ଫଣ୍ଟିଆ ପଡ଼ି ଯୋଉ କୋଉଟା ଆପଣ କହୁଛନ୍ତି?
ଆଜ୍ଞା, କଣ୍ଟିଆ ହେଉଛି ତାର ସ୍ପେଶାଲ। ଆମର ରୋହି ମୁଣ୍ଡ ପଡ଼ିକିରି, ଏକ୍ସଟ୍ରା ମାଛ ପଡ଼ିକିରି ବନା ହବ।
ଆଚ୍ଛା ଆଚ୍ଛା
ସେ ଘାଣ୍ଟ ଗୋଟେ ଆପଣ ହାଫ୍ ପ୍ଲେଟ୍ ଖାଇବେ ମାନେ ପୁରା ସେକେଣ୍ଡ ଟାଇମ୍ ସେଇ ସ୍ପେଶାଲ ଘାଣ୍ଟଟା ଆମର ବନା ହବ।
ମନ ଶାନ୍ତି। ଆଚ୍ଛା, ସେଟା କେତେ ରହୁଛି ହାଫ୍କୁ ପଇସାଟା?
ଏଟା ସ୍ପେଶାଲ ଘାଣ୍ଟଟା ଆସିଯିବ ଆପଣଙ୍କୁ 80 ଟଙ୍କା ପାଖାପାଖି।
ହାଫ୍ଟା ନାଇଁ କି?
ଆଜ୍ଞା।
ଆଚ୍ଛା, ନର୍ମାଲଟା?
ନର୍ମାଲଟା 30।
30 ଟଙ୍କା?
30 ଟଙ୍କା।
ସେ ବି 30 ଟଙ୍କାରେ ବି ଲୋକ ମନ ଶାନ୍ତି ହେଇଯିବ ମୁଁ ଭାବୁଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଏଇଟା କଣ ପଡ଼ିବ ନା କଣ ଅଦା ରସୁଣ? ଆଚ୍ଛା, ପରେ ପଡ଼ିବ। ଏବେ ତାହେଲେ କ'ଣ କ'ଣ ପଡ଼ିକି କଷା ହଉଛି?
ଇଏ ପିଆଜ, ଲଙ୍କା, ହଳଦୀ, ଜିରା, ଧନିଆ।
ମାନେ ମସଲା ଗୋଳା ହେଇକି ମଟନରେ କଷା ହଉଛି?
ପୁରା ମାଟି ମଟନ ଯେମିତି ହୁଏ ସେଇଟା।
ଓହୋ, ଆରେ ଭାଇ। ଆଚ୍ଛା, ଏବେ ଯୋଉ ମସଲା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଇଲା, ଇଏ ଉପରେ ପଡ଼ିବ ଏବେ ନାଇଁ କି?
ଇଏ ପଡ଼ି କଷା ହବ।
ଇଏ ପଡ଼ି କଷା ହବ ଏବେ। ଆଉ ଚାଲ, ଅଦା ରସୁଣ ବାସ୍ନା ଟିକେ ଟିକେ ବାହାରିଲାଣି, ପିଆଜର ଯୋଉ ବାସ୍ନାଟା ସେଇଟା ଟିକେ ବାହାରିଲାଣି। ଏଇଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଆପଣଙ୍କୁ ଦେଖାଉଛି କଣ୍ଟିଆ ମାଛ ଗୋଟେ ହୋଟେଲରେ ହେଉଛି। ଏଇଟା ଗୋଟେ କଣ୍ଟିଆ ମାଛଟା ଘାଣ୍ଟରେ ପଡ଼ିବ ବୋଧେ ନାଇଁ? ଏଇଟା ଯେଉଁ ଘାଣ୍ଟଟା ମାଛ ମୁଣ୍ଡ ପଡ଼ି ଯେଉଁ ଘାଣ୍ଟ ହୁଏ, ଏଥିରେ କଣ୍ଟିଆ ମାଛଟା ପଡ଼ିବ। ଏଇଠି ଗୋଟେ ଚିଙ୍ଗୁଡ଼ି ତରକାରୀଟା ହେଉଛି, ଆଳୁ ଦେଖେଇଥିଲି, ଆଳୁଟା ପଡ଼ିକି ଏ ଚିଙ୍ଗୁଡ଼ି ତରକାରୀଟା ହେବ। ଟେଷ୍ଟି ମିଠା ମାଛଟା ଏଇଟା, କଣ୍ଟା ମାଛଟା ନା ମିଠା ମାଛଟା ନାଇଁ? ଆଚ୍ଛା ଭାଇ, ଆପଣ ଏଠି କେବେଠୁ କାମ କରୁଛନ୍ତି?
ମୋର 8-9 ବର୍ଷ ହେଲାଣି।
8-9 ବର୍ଷ ହେଲା ଏଇଠି?
ଆଜ୍ଞା।
ଆଚ୍ଛା, ଘର କେଉଁ ଜାଗାରେ ଭାଇ?
ଘର ଜଗତସିଂହପୁର।
ମାନେ ରୋଷେଇ ଆପଣ କେତେ ବର୍ଷ ହେଲା କଲେଣି?
ରୋଷେଇ 12 ବର୍ଷ ଖଣ୍ଡେ।
12 ବର୍ଷ ହେଲା। ଆଚ୍ଛା, ଘରେ ଭାଇ କିଏ କିଏ ଅଛନ୍ତି?
ଏ ବାପା, ମା, ସାନ ଭଉଣୀ।
ଆଚ୍ଛା, ବାହା ସାହା ହେଇନାହାନ୍ତି ବୋଧେ?
ନା।
ଆଚ୍ଛା।
ଚାଲିଛି ଯୋଗାଯୋଗ।
ଯୋଗାଯୋଗ ଚାଲିଛି ନା ଭାଇ, ଜଲ୍ଦି ବାହାଘର ହେଇଯିବ। ଯଦି କିଏ ଚାହୁଁଛନ୍ତି ଭାଇକି ବାହା ହେବା ପାଇଁ, କଣ୍ଟାକ୍ଟ କରିବେ ଭିଡ଼ିଓ ଥ୍ରୋରେ, କମେଣ୍ଟ ଦେବେ, ଆମେ ଭାଇକି ଜଣେଇଦେବୁ।
ଆଜ୍ଞା।
ଆଚ୍ଛା ଭାଇ, ଏ ଘର କେମିତି କ'ଣ ଚାଲିଛି? ଏଇଠୁ ଚାଲିଛି ଏ ରୋଜଗାରରୁ? ଆଚ୍ଛା, ଘରେ କ'ଣ ଚାଷବାସ ବାପା କେମିତି କ'ଣ?
ନା।
ଚାଷବାସ ନାହିଁ ନାଇଁ? ଆଉ ଏଇ ରୋଜଗାର?
ଗୋଟେ ହାତ ନାହିଁ।
ନାହିଁ ଗୋଟେ ହାତ, କେମିତି କ'ଣ ହେଲା?
କେବଳ ଇଏ ପିଲାଦିନୁ ହେଇଯାଇଛି କୋଡ଼ି।
ଓହୋ।
ଏ ଛେଳି 10 12ଟା ଅଛି, ଏ ଚଳାନ୍ତି।
ଆଚ୍ଛା, ଏଇଟା ହେଉଛି ଆମର ମେନ୍ ସୋର୍ସ ଅଫ୍ ଇନକମ୍ ନାଇଁ କି? ଯାଉ ଭାଇ, ନାଇଁ ଭାଇ, ଚାଲୁ, ଏଇଥର ଚାଲୁ, ସଂସ୍ଥା ଚାଲୁ। ମାଉସୀ ନମସ୍କାର। ମଉସା ଗାଁରେ ଅଛନ୍ତି?
ନାଇଁ, ଏଇଠି ଅଛନ୍ତି।
ଏଇ କ'ଣ ମଉସାଙ୍କର ହେଇଛି ମଉସା?
ଏ ଡାଇବେଟିସ୍ ପଡ଼ିଯାଇଛନ୍ତି।
ପଡ଼ିଯାଇଛନ୍ତି। ଭଲ ଅଛନ୍ତି ଏବେ ମଉସା?
ହଁ, କେତେ କଷ୍ଟ କରିକିରି ହୋଟେଲ କରିଛନ୍ତି ଆଉ।
ତ ଏଇ ହୋଟେଲରୁ ମାଉସୀ ପରିବାର ଚାଲିଛି?
ହଁ।
ନାଇଁ କି?
ଆଉ 40 ବର୍ଷ ହବ ରହିଲି ଆଉ।
40 ବର୍ଷ ରହିଲେଣି କଟକ।
ଆଉ କିଛି କରିପାରୁନାହାନ୍ତି ଆଉ।
କ'ଣ ଆଉ ଖାଇ
ସେଇ ଖାଇ ପିଇକି ରହିଛନ୍ତି ଆଉ।
ଖାଇ ପିଇକି ମାଉସୀ ବଞ୍ଚିବା କଥା ଆଉ କଣ?
ବଞ୍ଚିବା କଥା ଆଉ।
ଜାଗା ବାଡ଼ି କିଏ ନେଇକି ସାଙ୍ଗରେ ପଳେଇବ?
ନା, ସେତେବେଳେ 10 ଟଙ୍କା ମିଳିଥିଲା, 5 ଟଙ୍କା ମିଳିଥିଲା। ପୁଅ ବହୁତ ମୁଁ କଷ୍ଟ କରିଛି। ବହୁତ କଷ୍ଟ କରି ପିଲାଙ୍କୁ ବଡ଼ କରିଛି।
ଏଇ ହୋଟେଲ କରିକି ଯାହା ପରିବାର ପୋଷୁଛନ୍ତି?
ହଁ।
ନାଇଁ କି?
ହଁ।
ଆଚ୍ଛା, ଇଏ କେତେ ନମ୍ବର ଆଜ୍ଞା?
ଇଏ ପୁଅ କହିଲା ଟିକେ, କହିଲା କାହିଁକି ଆମର କିଛି ନା, ତୁ କାହିଁକି ଚିନ୍ତା କରୁ, କାନ୍ଦଉ କାହିଁକି? ଆମେ ପେଟରୁ ଭଲରେ ଦିଟା ଖାଇକି ରହିଛୁ ତ।
ହଁ, ଏଠି ପୋଟଳ କଷା ଚାଲିଛି ନାଇଁ କି? ଆଚ୍ଛା, ଏଠି ପୋଟଳ କଷାଟା କଷା ଚାଲିଛି, ମସଲା ଫସଲା ପଡ଼ିକି ଛଣା ପୋଟଳ ଛଣା ଆଳୁ ପଡ଼ି କଷା ହେଇଯିବ ଆଉ ନାଇଁ କି? ପାଣି ଦିଆଯିବ ଆଉ। କୋଇଲା ଆଞ୍ଚରେ ଏପଟେ ଚାଲିଛି, ସେପଟେ ଖାଲି ଏଇଟା ଗୋଳା ଲୁଣ ନାଇଁ? ଦେଖିଏ, ଯେତିକି ବଡ଼ ବଡ଼ ସବୁ ପୁରୁଣା ପୁରୁଣା ହୋଟେଲ, ବଡ଼ ବଡ଼ ହୋଟେଲ ଅଛି, ଏଇ ସବୁ କ'ଣ କହିଲେ ଗୋଳା ଲୁଣ ପକାନ୍ତି।
ସବୁ ବଡ଼।
ଆମେ ବହୁତ ଭିଡ଼ିଓରେ ଆପଣଙ୍କୁ ଦେଖେଇଛୁ। କହିବା କଥା କି ଗୋଳା ଲୁଣ ଟିକେ ଭଲ ଟେଷ୍ଟ ଆସେ।
ତା ଟେଷ୍ଟ ନାହିଁ।
ତା ଟେଷ୍ଟ ଆଉ ନର୍ମାଲ ଲୁଣ, ଆୟୋଡିନ ଲୁଣ ଦେଇପାରିବ ନାଇଁ କି? ଆଚ୍ଛା, ଦେଖନ୍ତୁ ମଟନଟା ବୋଧେ ହେଇ ଆସିଲାଣି। ଭାଇ ପୁରା କମେଇଦେଲେ ନାଇଁ? ପୁରା କମେଇଦେଲେ। ଦେଖନ୍ତୁ ମଟନ କ'ଣ ଦେଖାଯାଉ, ଦେଖନ୍ତୁ ଆପଣ ଟର୍ଚଟା ମାରି ଦେଖାଉଛି, ଲାଇଟ୍ କମ୍ ହେଉଛି। ଦେଖନ୍ତୁ ମଟନଟା କେତେ ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ବହଳିଆ ମସଲା ଟିକେ ପଡ଼ିଛି। ଆଉ ପାଣି ଟିକେ ଦିଆହେଲା, ଟିକେ ପାଣି ହେଇଯିବ ଆଉ ଝୋଳ ଟିକେ ହେଇଯିବ ଭାତ ଖାଇଲା ଭଳିଆ ଆଉ ନାଇଁ କି? ରେଡି। ଆଉ ତାହେଲେ ଆପଣ ଦେଖେଇବି ମୁଁ। ଆଉ ଏଇଟା କେତେ କ'ଣ ରହୁଛି ହାଫ୍ ଫୁଲ୍ଟା?
4 ପିସ୍ 150 ଟଙ୍କା, ଆଳୁ ଗୋଟେ ପିସ୍ ରହୁଛି ଆଉ।
ଆଚ୍ଛା।
ଆଉ ଫୁଲଟା 300 ଟଙ୍କା, ଆଳୁ 2 ପିସ୍, ମଟନ୍ 8 ପିସ୍।
ଫୁଲ୍ 8 ପିସ୍ ନାଇଁ?
ଆଜ୍ଞା।
ଆଚ୍ଛା। ଓ ଦେଖନ୍ତୁ, ମଟନ୍ ପାଖାପାଖି ରେଡି ହେଇଗଲାଣି, ସିଝିଲାଣି ଟିକେ ନାଇଁ? ଏବେ ଆଳୁଟା ପଡ଼ିବ। ଦେଖନ୍ତୁ, ପୁରା ତେଲ କେମିତି ପୁରା ନାଲି, ପୁରା ରୋଗନଟା କିନ୍ତୁ ଉପରକୁ ପଳେଇ ଦେଖନ୍ତୁ, ଜାଣିପାରିବେ ଆପଣ କେତେ ବଢ଼ିଆ ଦେଖାଯାଉଛି। ଏବେ ଆଳୁଟା ପଡ଼ିବ, ଆଳୁ ଛଣା ଆଳୁଟା ଯେଉଁ କହିଥିଲି ଆପଣଙ୍କୁ, ଏଠି ଆଳୁଟା ପଡ଼ିବ ଏବେ। ରେଡି।
ପାଣି ଦିଆହବ।
ପାଣି ଦିଆଯିବ।
ଫୁଟିଲେ ଫେଣଟା ମରିଲେ।
ବେଶୀ ଝୋଳ ବୋଧେ ରହିବନି ମୁଁ ଭାବୁଛି, ନା?
ନର୍ମାଲ।
ନର୍ମାଲ ଟିକେ ଭାତ ଖାଇବା ଭଳିଆ ଆଉ, ନାଇଁ କି? ମଟନଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଖାଇକି ଦେଖିବା ନିହାତି କେମିତି ଲାଗୁଛି ଆଉ। ଆଚ୍ଛା ଭାଇ, ତମେ ଏଠି କେବେଠୁ କାମ କରୁଛ?
ଏ 2 ବର୍ଷ ହେଲା।
2 ବର୍ଷ ହେଇଗଲାଣି। ଘର କୋଉ ଜାଗାରେ?
ବାଲେଶ୍ୱର।
କ'ଣ କରୁଥିଲେ ଆଗରୁ ଗାଁରେ?
ଆଗରୁ ଗାଡ଼ି କାମ କରୁଥିଲି।
ଗାଡ଼ି କାମ କରୁଥିଲେ। ଆଚ୍ଛା, ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ମା ବାପା ଅଛନ୍ତି, ଭାଇ ଭାଉଜ ଅଛନ୍ତି।
ଭାଇ ଅଛନ୍ତି। ଘର କେମିତି କ'ଣ ଚଳୁଛି?
ଘର ଭାଇ ହେରିକା, ବାପା ହେରିକା ଚଳୁଛନ୍ତି।
ଆଚ୍ଛା, ରୋଜଗାର କରନ୍ତି। ପାଠ କେତେ କ'ଣ ପଢ଼ିଛନ୍ତି?
ପାଠ ଜମାରୁ ପଢ଼ି।
ପାଠ ପଢ଼ିନାହାନ୍ତି? କାହିଁକି, ପରିସ୍ଥିତି ଏମିତି ଘରର ଖରାପ ଥିଲା ନା?
ହଁ, ପରିସ୍ଥିତି ବହୁତ ଜଟିଳ ହେଇଯାଏ।
ସେଥିପାଇଁ ପଢ଼ିପାରିଲେ ନାଇଁ? ଆଚ୍ଛା, ଯାହାହେଲେ କିଛି ଗୋଟେ କରି ବଞ୍ଚିବା କଥା ଆଉ, ନା କ'ଣ ଭାଇ? ମାଛଟା ଗୋଳଉଛନ୍ତି ନାଇଁ?
ହଁ।
ଏଟା ମାଛଟା ଗୋଳଉଛନ୍ତି ନା, ମାଛ ତରକାରୀ ଯୋଉ ଫ୍ରାଏଟା ହବ?
ହଁ।
ଛଣାଛଣି ହେଇକି ହବ ଆଉ। ଆଚ୍ଛା, ଏଇଟା ଜିନିଷ ସମସ୍ତେ କରିପାରନ୍ତି।
କରିପାରନ୍ତି।
ନିଆଁ ପାଖରେ 3 ଘଣ୍ଟା 4 ଘଣ୍ଟା ଠିଆ ହେବାକୁ ପଡ଼େ ନା?
ନା।
ସେଇଟା ଟିକେ କଷ୍ଟ କାମ।
ଆଜ୍ଞା।
ତାହେଲେ ଆମେ ସିନା ଖାଇଦଉଛୁ, ଆସିକି 15 ମିନିଟ୍ ପଳଉଛୁ।
ପଳଉଛି, ହଁ।
ଏଇ ଯୋଉ କଷ୍ଟଟା ଯିଏ କରୁଛନ୍ତି, ଆପଣମାନେ ହିଁ କଷ୍ଟ କରୁଛନ୍ତି। ସେଇଟା ଲୋକମାନେ ଦେଖିବା ଦରକାର।
ଆଜ୍ଞା।
ନିଜ ପରିବାର ଚଳେଇବା ପାଇଁ ମଣିଷ କେତେ କଷ୍ଟ କରେ, ତ ଏଇଟା ଭାଇଙ୍କୁ ଦେଖିଲେ ଆପଣ ବୁଝିପାରୁଥିବେ। କାରଣ ଆମର ମେନ୍ ଲକ୍ଷ୍ୟ ହେଉଛି ଯେ ଆପଣମାନଙ୍କୁ ଲୋକଙ୍କ ପାଖରେ ନେଇ ପହଞ୍ଚେଇବା। ଆପଣମାନେ ହିଁ ଆମ ଓଡ଼ିଆ ଖାଦ୍ୟକୁ ବଞ୍ଚେଇ ରଖିଛନ୍ତି।
ରଖିଛନ୍ତି।
କାରଣ ଆପଣମାନେ ଚାହିଁଲେ ଫାଷ୍ଟଫୁଡ଼ ଦୋକାନ କରିପାରିଥାନ୍ତେ, ଯେହେତୁ ଆପଣ ମିସ୍ତ୍ରୀ। ତ ଆପଣ ଏଇ ଜିନିଷ କାହିଁ କରୁଛନ୍ତି? କାରଣ ଓଡ଼ିଆ ପ୍ରତି ଗୋଟେ ଭଲ ପାଇବା।
ଭଲ ପାଇବା।
ନାଇଁ କି?
10 ଲୋକ 100 ଲୋକ ଶାନ୍ତି ହଉଛନ୍ତି ନାଇଁ, ଭଲ ରୋଷେଇ, ଭଲ ଲୋକ, ଭଲ ଇଏ, ସେଇ ଜିନିଷଟା ଦରକାର।
ଆଉ ସିନ୍ସ 10 ଇୟର୍ସ ହେଲା ମୁଁ ନେଉଛି। ଆଉ ଏଠି ବୋଧେ ଆମେ ଅତି କମ୍ରେ ପାଉଛୁ ସବୁ ଆଇଟମ୍ ଗୁଡ଼ାକ। ଆଉ ଆଇଟମ୍ ଗୁଡ଼ାକ ଦେହ ଖରାପ ହେବାର ଚାନ୍ସ ନାହିଁ। ପୁରା ଘରୋଇ ଖାଦ୍ୟ ଏବଂ ବହୁତ ପରଫେକ୍ଟ ଖାଦ୍ୟ, ଭଲ ଖାଦ୍ୟ। ଆଣ୍ଡ ମାଲିକ ଯିଏ ଅଛନ୍ତି, ସେ ବହୁତ କୋଅପରେଟିଭ୍। ହଁ, ସବୁ କଥାକୁ ପଜିଟିଭ୍ ରେସ୍ପଣ୍ଡ କରନ୍ତି। ଏଠି ତ ଆଙ୍କର ସବୁଠୁ ଚିକେନ୍ ଆଇଟମ୍ଟା ବହୁତ ଭଲ ହୁଏ, ମାଛ ଆଇଟମ୍ଟା ବହୁତ ଭଲ ହୁଏ। ସାଧାର ଯେଉଁ ଆଇଟମ୍ ସବୁ କରନ୍ତି ସେମାନେ, ଜେନେରାଲି ପୋଟଳ ଆଳୁ କଷା ହଉ, ନହେଲେ ସେ ଆପଣଙ୍କର ମିକ୍ସଚର୍ ହଉ, ଆଉ ସେମାନେ ଗୋଟେ ଦହି ବାଇଗଣ ବି ତିଆରି କରନ୍ତି, ବହୁତ ବଢ଼ିଆ କରନ୍ତି। ଦେଖୁନାହାନ୍ତି ଘରର ଅବସ୍ଥା ଇଏ, କିନ୍ତୁ ଏଠି ତ ଆମେ ଆରାମରେ ଆସି ବସିକରି ଖାଇପାରୁଛୁ, ଭଲରେ ନେଇପାରୁଛୁ। ବଡ଼ ବଡ଼ ହୋଟେଲରେ ଖାଇବାକୁ ପକେଟ୍ ପରମିଟ୍ ନ କଲାବେଳେ ଏଇ ହୋଟେଲକୁ ଆମେ ଆସିବାକୁ ବାଧ୍ୟ। ଆଉ ଏ ହୋଟେଲ ଏତେ କମ୍ରେ ବୋଧେ ଆଉ ଅଲଗା କେଉଁ ହୋଟେଲ କଟକ ଟାଉନ୍ ଭିତରେ, ସିନ୍ସ 30 ଇୟର୍ସ ମୋର କଟକ ଟାଉନରେ, ମୁଁ ଏତେ ଶସ୍ତା ହୋଟେଲ କେଉଁଠି ପାଇନି।
ଓଡ଼ିଶାରେ ବହୁତ ପ୍ରକାର ହୋଟେଲ ଅଛି। ଆମେ ଏମିତି ବାରମ୍ବାର ଏମିତି ହୋଟେଲକୁ ଯାଉଛୁ, ଯେଉଁ ହୋଟେଲରେ କି ଟ୍ରାଡ଼ିସନାଲ୍ ଫୁଡ଼୍ ବନାଉଛନ୍ତି, ଯେମିତି ଆମର ଦେଶୀ ଖାଦ୍ୟ, ଶାଗ ଭଜା ହେଲା, ଡାଲି ଚଟଣି ହେଲା, ଆଳୁ ପୋଟଳ ଭଜା ହେଲା, ଭେଣ୍ଡି ଭଜା ହେଲା, ସେଇ ଟାଇପ୍ର ହୋଟେଲକୁ ଆମେ ଯାଉଛୁ। କାହିଁକି ଯାଉଛୁ ନା ଟ୍ରାଡ଼ିସନାଲ୍ ଫୁଡ଼କୁ ପ୍ରମୋଟ୍ କରିବା ପାଇଁ ଯାଉଛୁ। ଟ୍ରାଡ଼ିସନାଲ୍ ଖାଦ୍ୟ ଯେଉଁ ଧୀରେ ଧୀରେ ଲୁଚି ଯାଉଛି, ବାରମ୍ବାର ମୁଁ ଯେଉଁ କଥା କହୁଛି, ସେଇଟାକୁ ପ୍ରମୋଟ୍ କରିବାକୁ ଯାଉଛୁ। ଯଦି ସେମିତି କିଛି ଆପଣଙ୍କ ନଜର ଅଛି, କେଉଁ ଜାଗାରେ ହୋଟେଲ ଅଛି, ତ ଆପଣ ମୋତେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚୟ ସେ ଜାଗାରେ ପହଞ୍ଚିବି। କାରଣ ଏଇ ହୋଟେଲଟା ମୁଁ ଜାଣିନଥିଲି, ଏଇଟା ମୋତେ ଜଣେ ସାଙ୍ଗ ମୋର କହିଲେ କି ଭାଇ, ଏମିତି ଗୋଟେ ହୋଟେଲ ଚାଲ ଯାଇ କରିବା। ହୋଟେଲର ନାଁ କିଛି ନାହିଁ ଆଉ ଲୋକ ଜାଣିନାହାନ୍ତି ଏଠି, କାରଣ ଅଫିସିଆଲ ଲୋକ ଯେଉଁମାନେ, ସେମାନେ ହିଁ ଖାଉଛନ୍ତି। ପୁରା ବାଇଗଣ, ଶାଗ, ଆଳୁ, ବଡ଼ି, ବାଇଗଣ ପଡ଼ିକି, ଶୁଖିଲା ଲଙ୍କା ଆଉ ଫୁଟଣ ପଡ଼ିକି ତ ଶାଗ ଭଜାଟା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବାମ୍ଫ ବାହାରୁଛି। ଏ ଶୁଖିଲା ଲଙ୍କା, ବଡ଼ି ଫଡ଼ି ସବୁ ପଡ଼ିଛି। ଦେଖନ୍ତୁ, ଖାଇକି ଦେଖିବା ବି ଟେଷ୍ଟ ବଢ଼ିଆ ଲାଗିବ, କାହିଁକିନା ଘରୋଇ ଯେମିତି ପ୍ରିପାରେସନ୍ଟା ହୁଏ, ବଡ଼ି ଆଳୁ ବଡ଼ି ଶାଗ, ସେଇ ଟାଇପ୍ର ବନା ହେଇଛି ପୁରା। ଆଉ ଆଚ୍ଛା ଦେଖନ୍ତୁ, ଏଇଟା ମାଛ ମୁଣ୍ଡ ଘାଣ୍ଟ ସିଝା ହେଇଯାଇଛି। ଏ ପଗରା ପଗରି ହେବ, ଶୁଖିଲା ଲଙ୍କା, ତେଲ ପଡ଼ି, ପିଆଜ ପଡ଼ି। ଦେଖନ୍ତୁ, ତାକୁ ଛାଡ଼ିଦେଲେ ଆଉ ଅଦା ରସୁଣ ଟିକେ ପଡ଼ିବ ଆଉ, ନାଇଁ?
ଖାଲି ଅଛି।
ଆରେ
ରସୁଣ, ଜିରା, ଧନିଆ, ଲଙ୍କା ଗୁଣ୍ଡ।
ସେତିକି କାଫି ନା କ'ଣ? ସେଥିରେ ଯଦି ଟେଷ୍ଟ ବାହାର କରିପାରିଲେ, ସେ ହେଲା ଆକ୍ଚୁଆଲି ମିସ୍ତ୍ରୀ। ଏଠି ଚୁଙ୍ଗୁଟା ଟିକେ ସେ ଛଣା ହେଇଯାଉଛି, ଚୁଙ୍ଗୁଟା ଟିକେ ଛଣା ହେଇଯାଉଛି। ଛଣା ହେଇଗଲା ପରେ ମସଲା କରାହବ, ଆଳୁ ପଡ଼ିକି ଆଉ ଝୋଳ ହବ। ଆଉ ଦେଖନ୍ତୁ ଆପଣ, ମଟନଟା ପୁରା ରେଡ଼ି ହେଇଗଲାଣି। ମାନେ ବଢ଼ିଆ ସେ କଷା ହେଲେ ତେଲଟା ଅଟୋମେଟିକ୍ ଉପରକୁ ଉଠିଯାଏ, ନାଇଁ କି ଭାଇ? ବଢ଼ିଆ। ଓ କି ବାସ୍ନା! ଗରମ ମସଲା ଟିକେ ପଡ଼ିଦେବ।
କହିବେ ସେ ପିଆଜ ଅଦା ସବୁ ପଡ଼ିଛି ବୋଲି।
ଝୋଳ ପୁରା ମୋଟା ଝୋଳ ଅଛି। ଆରାମସେ ଗୋଳେଇ ଖାଇବେ ଆଉ ଭାତରେ ପୁରା ଜମିଯିବ। ଆଉ ରେଡ଼ି, ମଟନଟା ଆମର ରେଡ଼ି ପୁରା।
ଆଜ୍ଞା।
ତାପରେ ଖିଆ ପିଆ ହବ। ଆଚ୍ଛା।
ମାନେ ଏଇ ଯୋଉ ଜିନିଷଟା କଲିନି, ଏଇ ଜିନିଷଟା, ଏଇ ଜିନିଷଟା ଦେଖିବା ପାଇଁ ଲୋକ ଆସିକି ଠିଆ ହେବେ, ଚା ପିଇବେ।
ହଁ। ଆଚ୍ଛା।
ହଁ।
ଦେଖିଆ ଦେଖିଆ, ଆଉଥରେ କଲେ।
ଏଇ ଯୋଉ ଜିନିଷଟା, ଏଇ ଯୋଉ ଘାଣ୍ଟି ମୁଁ, ଲୋକ ଠିଆ ହେବେ ଆସି ଦେଖିବେ।
ହଁ ହଁ ଆଚ୍ଛା, ଅଲଗା ଷ୍ଟାଇଲରେ ଘାଣ୍ଟୁଛନ୍ତି ଆପଣ।
ହଁ।
ମାନେ ପୁରା ଗୋଟେ ଯୋଉଠି ସରୁଛି ସେଇଠି ଆସିକି ପୁଣି ଆରମ୍ଭ ହବ, ଯୋଉଠି ସରୁଛି, ଯୋଉଠି ଆରମ୍ଭ ସେଇଠି ଶେଷ।
ସରୁଛି। ସେଇ ଶେଷ। ନାଇଁ, ମୁଁ କହିବା କଥା, ଆପଣମାନେ ଫାଷ୍ଟଫୁଡ଼ ଖାଆନ୍ତୁ, ଯେତିକି ଆବଶ୍ୟକ ସପ୍ତାହ ଥରେ 2 ଥର ଖାଆନ୍ତୁ। ଆଉ ସବୁବେଳେ ଆଡ୍ କଲା ବେଳକୁ ଖାଦ୍ୟ ନିଜର ଦେହ ଭଲ ମନ୍ଦ ଇଏ ହଉଛି ନା। ଯେତିକି ଆବଶ୍ୟକ ସେତିକି ଖାଆନ୍ତୁ। ଦେଶୀ ଜିନିଷକୁ ବେଶୀ ଆଗ୍ରହ କରନ୍ତୁ। ପ୍ରାୟ ଆପଣ ଦେଖିବେ, ଯୋଉ ନେତା ମନ୍ତ୍ରୀ ଭଲ ମନ୍ଦ ଆଉଛନ୍ତି, ସେ ଦେଶୀ ଖାଦ୍ୟ କାହିଁ ଆଗ୍ରହ କରୁଛନ୍ତି?
ଆଗ୍ରହ, ହଁ।
ଚାଇନିଜ ଖାଦ୍ୟ କାହିଁ ଆଭଏଡ୍ କରୁଛନ୍ତି? ସେ ଖାଉ ମିଳୁନାହିଁ ତାଙ୍କୁ ଖାଦ୍ୟ। ସେ ଗାଁ ମାନେ ଆଇଲେ, କଟକ ଯୋଉଠି ଯାଉଛନ୍ତି, ଦେଶୀ ଖାଦ୍ୟ କାହିଁ ଖାଉଛନ୍ତି?
ହଁ, ଦେଶୀ ଖାଦ୍ୟର ମହତ୍ଵ ଅଲଗା ଅଛି, ନାଇଁ କି?
ମହତ୍ତ୍ୱ ଅଲଗା।
ଛୋଟ ଛୋଟ ପିଲାଙ୍କୁ ଆଜିକାଲି ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ କେବଳ ଫାଷ୍ଟଫୁଡ଼ ଖାଇ।
ଗ୍ୟାସ୍ ଇଏ ସବୁ। ଖାଇକି।
ତ ଭାଇ ସେଇଟା ବୁଝିଛନ୍ତି, ବଡ଼ କଥା। ଏମିତିରେ ବି ଭାଇ ଆମର ତେଲ ଫେଲ ସବୁ ଯୋଉ ଖରାପ ମଝିରେ ମଝିରେ ଆଉ ସିଏ ବି ଦେହ ଖରାପ କରୁଛି, କିନ୍ତୁ ଚାଇନିଜ୍ ଫୁଡ଼ ତ କ'ଣ ମଇଦାଟା ନା ବେଶୀ ଦେହ ଖରାପ।
ଦେହ ଖରାପ ହେଉଛି, ମଇଦାଟା ହିଁ ବେଶୀ ହୁଏ ଦେହ ବଢ଼େ। ପାଟି ଚିକଣକୁ ଖାଇବା କଥା, ନହେଲେ ଆଉ କିଛି ନାହିଁ, ରୋଗକୁ କିଣିବା କଥା।
କିଣିବା କଥା। ଆଚ୍ଛା। ଏଇଠି ଦେଖନ୍ତୁ, କଣ୍ଟିଆ ମାଛ ଯୋଉ ଆପଣ ଦେଖେଇଥିଲେ, ଏଇଟା ହାଫ୍ ଛଣା ହେଇଯାଇଛି, ଘାଣ୍ଟରେ ପଡ଼ିବ ଏଇଟା। ଆଉ ମାଛ ମସଲାଟା ହେବ, କାରଣ ମାଛ ବେସର ଅଲରେଡ଼ି ସରିଯାଇଛି। ଆଉ ଏଇଠି ସେ ଯେଉଁ କଣ୍ଟିଆ ମାଛ ପଡ଼ିବ, ଘାଣ୍ଟଟା ଏଇଠି ବସିଛି। ଏଇ ଘାଣ୍ଟଟା ବଢ଼ିଆ ସ୍ପେଶାଲ ଘାଣ୍ଟ ଏଠିକାର। କଣ୍ଟିଆ ମାଛ ଛଣା ହେଇଥିଲା, ତାକୁ ଭାଇ ପୁରା ଖଡ଼ିକା ଖଡ଼ିକା ଘାଣ୍ଟୁଛନ୍ତି, ଏବେ ତାକୁ ପକେଇବେ। ଏବେ ମାଛଟା ପଡ଼ିଗଲା।
ପଡ଼ିଗଲା, ଟିକେ ଫୁଟିଗଲେ ବାହାରିବ ଆଉ।
ଫୁଟିଗଲେ ବାହାରିବ ଟିକେ।
ଆଇଁଷ ବାସ୍ନା ଟିକେ ଆଇଲେ ବାହାରିବ।
ଭଲ ଆଉ। ମୋ ସାଇଡ଼୍ ଦେଖନ୍ତୁ, ମାନେ ତାଙ୍କର ଯେଉଁ ଫେମସ୍ ଜିନିଷ ଏଠି ଯାକର ଛେଞ୍ଚଡ଼ା ଭାତ ଆଉ ସାଲାଡ଼ ଖାଲି ଖାଉଛନ୍ତି ନା ଯେଉଁ ଚିପ୍ସ ଖାଲି ଖାଉଛନ୍ତି। ଆଚ୍ଛା ମଉସା, ଆପଣ ତିନିଟା ଜିନିଷ ଖାଲି ଖାଉଛନ୍ତି, କେବେଠୁ ଖାଉଛନ୍ତି ଏଠି? କେମିତି କ'ଣ ଟେଷ୍ଟ ହୋଟେଲର?
20-25 ହେଲା ଖାଉଛି। ଆମର ଏ ଅଫିସ୍ ପାଖରେ ହୋଟେଲ ଚାଲିଛି ଆଉ।
ଆଚ୍ଛା, ଟେଷ୍ଟ ବିଷୟରେ କ'ଣ କହିବେ ଆପଣ?
ଟେଷ୍ଟ ପୁରା ଭଲ ଟେଷ୍ଟ।
ଆଚ୍ଛା, ଆପଣ ଖାଲି କ'ଣ ଛେଞ୍ଚଡ଼ା ଭାତ ଖାଉଛନ୍ତି? କାହିଁ କ'ଣ ଛେଞ୍ଚଡ଼ା ଭଲ ଲାଗେ ଆପଣଙ୍କୁ?
ଆଜ୍ଞା, ଛିଞ୍ଚଡ଼ାଟା ମୋତେ ବେଶୀ ଭଲ ଲାଗିଲେ ମୁଁ ଆଗରୁ ପଚାରି ବସେ ଖାଇବାକୁ।
ଛେଞ୍ଚଡ଼ା ହେଇଛି କି ନାହିଁ, ନାଇଁ କି?
ଆଜ୍ଞା।
ଆମର ରାତିରେ ଫ୍ରାଏ ଆଇଟମଟା ରୁହେ, ଆଉ ଦେଶୀ ଖାଇବାରେ ସକାଳଟା ଯେଉଁ ଆମର 12ଟା ବେଳକୁ ଖାଇବାଟା ଯେଉଁ ଆରମ୍ଭ ହୁଏ, ଆମର ସେଠି ପୁରା ସୋମବାର ସାଧା ଆଇଟମଟା ରୁହେ, ସ୍ପେଶାଲ୍ ଆଇଟମ୍ ରୁହେ, ଆଳୁ ଭର୍ତ୍ତା, ଶାଗ ଭଜା, କଲରା ଆଳୁ ଚିପ୍ସ, ଗୋଟେ ଭେଣ୍ଡି ଭଜା ହେଇଥିବ, ଆଉ ଶାଗ ମିକ୍ସ ଗୋଟେ ହେଇଥିବ, ଏମିତି ଗୋଟେ ସାଧା ଘାଣ୍ଟ ଗୋଟେ ହୁଏ, ବେସନ ତରକାରୀ।
ଆଇଁଷରେ କ'ଣ ହୁଏ?
ଆମିଷରେ ସାର୍ ମାଛ ହେଉଛି, ଚିକେନ୍, ମଟନ୍, ଆଉ ଦେଶୀ ମାଛ ଚିଙ୍ଗୁଡ଼ି ହୁଏ, ଦେଶୀ ମାଛ ବି ଟିକେ ହୁଏ। ମଟନ୍ ଆମର ଏଠି ବାର ଅନୁସାରେ ହୁଏ। ବୁଧବାର, ଶୁକ୍ରବାର, ରବିବାର।
ରବିବାର ନାଇଁ କି? 3 ଦିନ ମଟନ୍ ମିଳେ।
ଆଜ୍ଞା।
ସାଧା କେତେ ଦର ଜଣ ସାଧା ଖାଇବ, କେତେ ଟଙ୍କା ମିନିମମ୍ ପ୍ରାଇସ୍?
ସାଧା ଗୋଟେ ଆପଣ ଯଦି ଗୋଟେ ଭଜା ଆଇଟମ୍ କିମ୍ବା ଗୋଟେ ଆଳୁ ଭର୍ତ୍ତା ନେଇ 4-5 ପ୍ରକାର ଖାଇଲେ 50 ଟଙ୍କା ଭିତରେ ହେଇଯିବ।
50 ଟଙ୍କାର ପେଟ ଫୁଲ୍?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ଚିକେନଟା କେତେ ରହୁଛି ପ୍ରାଇସ୍?
ଚିକେନ୍ ସାଲାଡ଼ ଭଜା ରହିଲେ 100 ଟଙ୍କା ସାର୍ ରହୁଛି ଆଉ।
100 ଟଙ୍କା।
ଆଜ୍ଞା।
ଆଉ ମଟନଟା?
ମଟନଟା 170 ପାଖାପାଖି ରହୁଛି।
ମଟନରେ କ'ଣ କ'ଣ ରହୁଛି ସବୁ item?
Mutton ରହିବ, ସାଲାଡ଼ ରହିବ, ଭାତ ରହିବ, ଆଉ ସେକେଣ୍ଡ ଟାଇମ୍ ଭାତ ଦିଆହେଉଛି, ଆଳୁ ମଟନରେ ଦିଆହେଉଛି।
ଆଚ୍ଛା, ଝୋଳ ଆଳୁ ଟିକେ ସଫିସିଏଣ୍ଟ?
ସଫିସିଏଣ୍ଟ ଦିଆହେଉଛି ଆଜ୍ଞା। ସକାଳ ଟାଇମ୍ରେ ସାର୍ ମ୍ୟାକ୍ସିମମ୍ 12ଟାରେ ଆରମ୍ଭ ହୁଏ, 3ଟା 4ଟା ପର୍ଯ୍ୟନ୍ତ। ରାତି ବେଳା 7:30ରୁ ଆରମ୍ଭ ହୁଏ, ରାତି 11 ପର୍ଯ୍ୟନ୍ତ। ଦୋକାନ ସାର୍ ବନ୍ଦ ହୁଏନି ଆମେ, ଏମିତି ଗାଁ କେବେ ପ୍ରୋଗ୍ରାମ୍ ଥିଲେ ହୁଏ, ନହେଲେ ନାହିଁ, ସବୁବେଳେ ଚାଲେ ଆଉ।
ସବୁବେଳେ ଖୋଲା ରହେ ନାଇଁ?
ଆଜ୍ଞା। ଆମ ବାପା ଅମଳରୁ ଚାଳ ଘର ଥିଲା, ଏବେ ଆମ ଇଏ ଚାଳ ଘର ଚାଲିଛି ଆଉ।
ନା, ଏଇଟା ରଖନ୍ତୁ, ଭଲ ଲାଗୁଛି।
ଲୋକ କହିବେ ଚାଳ କ୍ୟାଣ୍ଟିନ୍ ଯିବା ଖାଇବାକୁ, ଲୋକ ବୁଝିପାରିବେ। ଆମ କ୍ୟାଣ୍ଟିନ୍ର ନାଁ ନଥିଲେ ବି ଚାଳ କ୍ୟାଣ୍ଟିନ୍ କହିଲେ ଲୋକ ଜାଣିଦେବେ, ମୁଁ ଏଇ ଚାଳ ଘର ପାଖରେ ଅଛି ବୋଲେ ଏଇଟା ସାର୍।
ମାନେ ହୋଟେଲର ନାଁ ହେଉଛି ଚାଳ ଘର।
ଚାଳ ଘର କହିଲେ ଲୋକ ଫେମସ୍ କରିବେ ଆଉ, ଚାଳ ଘର ହୋଟେଲ ଯିବା ଖାଇବାକୁ ଆଉ।
ତ ଏବେ କ'ଣ କ'ଣ ଭାଇଙ୍କ ହୋଟେଲରେ ମଗେଇ ସବୁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଠି ଆମର ଉଷୁନା ଭାତଟା ଅଛି ଭାଇଙ୍କର। ଏଇଠି ଅଛି ଆମର ମଟନ୍। ଦେଖନ୍ତୁ, ଉଷୁନା ଭାତ ସାଙ୍ଗରେ ମଟନ୍ 150 ଟଙ୍କା, 170 ଟଙ୍କା ପଡ଼ୁଛି। ଖାଲି ମଟନ୍ଟା ଆପଣ ନେବେ ଯଦି ଆପଣଙ୍କୁ ପଡ଼ିବ 150 ଟଙ୍କା। ଦେଖନ୍ତୁ, ପିସ୍ ଆପଣ ଜାଣିପାରୁଥିବେ, ଏଇ ହେଉଛି ମଟନ୍ ପିସ୍। ଦେଖନ୍ତୁ, କଣ୍ଟା ମାଂସ ପୁରା ମିଶିକି ରହୁଛି। ତା ସାଙ୍ଗରେ ଆଳୁ ଦେଉଛି, ଗୋଟେ ଛୋଟ ଆଳୁ ଦେଇଛନ୍ତି ଭାଇ, ଗୋଟେ ପିସ୍ କିନ୍ତୁ ଆଳୁ ରହୁଛି ମଟନ୍ରେ ହାଫ୍ରେ। ଚର୍ବି ଗୋଟେ ଦେଉଛନ୍ତି ତା ସାଙ୍ଗରେ, ଛୋଟ ଚର୍ବି ପରେ ମିଶିକି ରହୁଛି। ଆଚ୍ଛା, ତା ସାଙ୍ଗରେ ଚିକେନ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଚିକେନ୍। ଚିକେନ୍ 4 ପିସ୍ ଅଛି, ଏଥିରେ ଆଳୁ ନାହିଁ, ଖାଲି ଚିକେନ୍ ଝୋଳଟା ଅଛି। ତା ସାଙ୍ଗରେ ଆମର ଏଇଟା ହେଉଛି କ'ଣ କହିଲେ ଆମର କଲରା ଆଳୁ ଚିପ୍ସ, ତା ସାଙ୍ଗେ ଝୋଳ ଟିକେ, ଚିକେନ୍ ଝୋଳ, ମଟନ୍ ଝୋଳ ଟିକେ ଦେଇଛନ୍ତି। ତା ସାଙ୍ଗରେ ହେଉଛି ଆପଣଙ୍କର ଏଇଟା ହେଉଛି ସ୍ପେଶାଲ୍ ଜିନିଷ ତାଙ୍କର, ଗୋଟେ ଘାଣ୍ଟଟା, ଯେଉଁଟାକି କଣ୍ଟିଆ ମାଛ ପଡ଼ିକି ଗୋଟେ ଘାଣ୍ଟ ହୁଏ। ଏଇଟା 50 ଟଙ୍କା ହାଫ୍ ପ୍ଲେଟ୍ଟା, ଏଇଟା ଗୋଟେ ଦେଇଛନ୍ତି। ତା ସାଙ୍ଗରେ ଲେମ୍ବୁ ଆଉ ଲଙ୍କା ଆଉ ପିଆଜ, ଏପଟେ ଉଷୁନା ଭାତ ହେଲା କଥା। ମୋ ସାଙ୍ଗରେ ଅଛନ୍ତି ଶ୍ରୀରାମ ବାବୁ। ତ ଇଏ ଆଜି ମଟନ୍ଟା ଟେଷ୍ଟ କରିବେ, ମୁଁ ଚିକେନଟା ଟେଷ୍ଟ କରିବି। ଓକେ, ଷ୍ଟାର୍ଟ କରିବା?
ଆରମ୍ଭ କରିବା ଆଉ।
ଓକେ, ଚାଲ। ତ ଆପଣଙ୍କୁ ତ ସବୁ ଦେଖେଇଦେଲି କ'ଣ କ'ଣ ଆମେ ମଗେଇଛୁ, କ'ଣ କ'ଣ ପ୍ରାଇସ୍, ସବୁ ଜିନିଷ ଦେଖେଇଦେଲୁ। ତ ଆଗରୁ ବି ଆମେ ଟୋଟାଲ୍ ସବୁ କହିଦେଇଥିଲୁ। ଆଉ ପ୍ରାଇସ୍ର ଡିଟେଲ୍ସ ଆପଣ ଡେସ୍କ୍ରିପ୍ସନ୍ରେ ପାଇଯିବେ। ଆମେ ଅଳ୍ପ ଜିନିଷ ମଗେଇଛୁ, ଏଠି ବହୁତ ପ୍ରକାର ଆଇଟମ୍ ମିଳୁଛି, ପାଖାପାଖି 10ରୁ 12 ପ୍ରକାର ଆଇଟମ୍ ମିଳୁଛି। ଆଉ ସାଧା ଦିନରେ ଆଉ 2-3 ପ୍ରକାର ଏକ୍ସଟ୍ରା ଆପଣଙ୍କୁ ମିଳିବ। ଯେହେତୁ ଆଜି ମାନେ ନନଭେଜ୍ ବାରଟା ଥିଲା, ତ ସେଥିପାଇଁ ଟିକେ 2ଟା ଆଇଟମ୍ ସାଧାରେ କମ୍ ଅଛି। ଆପଣଙ୍କୁ ଯେଉଁ ଦେଖେଇଥିଲି ସବୁ ଡିଟେଲ୍ସ। ତ ଏବେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଶ୍ରୀରାମ ଆଜି ଫାର୍ଷ୍ଟ ଟାଇମ୍ ଆମର ଭିଡ଼ିଓରେ ଆସିଛି, କ'ଣ ଶ୍ରୀରାମ କହିବ?
ଦେଖନ୍ତୁ, ମୁଁ ପ୍ରଥମ ଥର ମୁଁ ଆସିଲି ଆପଣଙ୍କର ଭିଡ଼ିଓରେ। ମୁଁ ବହୁତ ଥର ଦେଖିଛି ୟୁଟ୍ୟୁବରେ ଆପଣ ବହୁତ ସୁନ୍ଦର ଶୈଳୀ ଭାବରେ ଆପଣ ନିଜକୁ
ଆଚ୍ଛା, ଇଆଡ଼କୁ ଅନେକ କ୍ୟାମେରା ହଁ।
ତିଆରି କରିକି ଆପଣ ଆସନ୍ତି ଏବଂ ବହୁତ ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଆପଣ ଖଞ୍ଜିକି ବାକ୍ୟ ଗଠନ କରି ଆପଣ କୁହନ୍ତି, ମନକୁ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କ ଯେଉଁ ଭିଉଅର୍ସ ମାନେ ଅଛନ୍ତି, ସେମାନେ ବହୁତ ଖୁସି ହୁଅନ୍ତି। ସେମାନେ ନୂଆ ନୂଆ ଜାଗା ପାଇପାରନ୍ତି ଆପଣଙ୍କର ୟୁଟ୍ୟୁବରେ ସବୁ ଭିଡ଼ିଓକୁ ଦେଖିକି। ସେମାନେ ବହୁତ ଖୁସି, ବହୁତ ଗର୍ବିତ।
ଆମର ତ ମେନ୍ ଲକ୍ଷ୍ୟ ହେଉଛି, ଆମର ତ ଦେଶୀ ଫୁଡ଼୍ ଗୁଡ଼ା ଅଛି, ଯେଉଁଗୁଡ଼ାକ ଦେଶୀ ଫୁଡ଼୍ ଅଛି, ସବୁ ତ ଦେଶୀ ଫୁଡ଼୍ ଆମେ କରିପାରୁନୁ, ସେଇଗୁଡ଼ାକୁ ଲୋକଙ୍କ ଆଗରେ ନେଇକି ପହଞ୍ଚିବା। ଯେଉଁମାନେ ବାହାରେ ରହୁଛନ୍ତି, ଆମ ଯୁବପିଢ଼ି ସବୁ ପାଶ୍ଚାତ୍ୟ ସଭ୍ୟତାକୁ ଫୁଡ଼୍ ଖାଇ ଖାଇ ଖରାପ ହେଇଯାଉଛନ୍ତି, ତାଙ୍କ ଦେହ ଖରାପ କରି ଯାଉଛନ୍ତି। ଛୋଟ ପ୍ରୟାସ ଗୋଟେ କରୁଛୁ, ଆପଣ ଖାଲି ଟିକେ ହେଲ୍ପ କଲେ ହେଲା ଆଉ।
କାହିଁକିନା ସମସ୍ତେ ଦେଶୀ ଖାଇବାର ଯେଉଁ ସ୍ୱାଦ ସେମାନେ କେହି ଚାଖି ପାରୁନାହାନ୍ତି।
ସେଇଟା।
ତ ଆପଣ ଚେଷ୍ଟା କରୁଛନ୍ତି ଦେଶୀ ଖାଦ୍ୟକୁ ଖୋଜିକି ଲୋକମାନଙ୍କ ପାଖରେ ପହଞ୍ଚେଇକି ତାଙ୍କୁ ଭିଡ଼ିଓ ଦେଖାଉଛନ୍ତି, ସେମାନେ ଖୋଜି ଖୋଜି ଆସୁଛନ୍ତି ଆପଣଙ୍କର ସେଇ ଲୋକେସନକୁ। ତ ସବୁଠୁ ଖୁସି ଲାଗୁଛି ଯେଉଁ ଆପଣ ଏତେ କଷ୍ଟ କରିକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଦିନକୁ 4 ଘଣ୍ଟା 5 ଘଣ୍ଟା ଗୋଟେ ହୋଟେଲକୁ ଯାଉଛନ୍ତି।
ଆପଣ ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ଆମେ ଦେଖିପାରୁଥିବେ କେତେ ଆମେ ପରିଶ୍ରମ କରୁଛୁ ଗୋଟେ ଭିଡ଼ିଓରେ।
ପୁରା ସକାଳଠୁ ପୁରା ଆପଣ ପୁରା ଝାଳ ବୁହାଉଛନ୍ତି, ଗୋଟେ ପରେ ଗୋଟେ ସବୁ ରେସିପି ରେକର୍ଡ଼ିଂ କରୁଛନ୍ତି, ନିଜେ କହୁଛନ୍ତି। ସେଟା ବହୁତ ମାନେ ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି ତାଙ୍କୁ ସହଜ ଲାଗୁଥିବ, କିନ୍ତୁ ସେମାନେ ଫିଲ୍ କରିବା କଥା ଯେ ପ୍ରକାଶ ବାବୁ, ଯେ ଆମର କଟକୀ ଭାଇନା କେତେ କଷ୍ଟ କରିକି ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯାହାଫଳରେ ଆପଣ ମାତ୍ର 10 ମିନିଟ୍ କି 15 ମିନିଟ୍ ଭିତରେ ଆପଣ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖିପାରୁଛନ୍ତି।
ଦେଖିପାରୁଛନ୍ତି, ହେଲା।
କିନ୍ତୁ 4 ଘଣ୍ଟା 5 ଘଣ୍ଟାର ଏହା ହେଉଛି ପରିଶ୍ରମ।
ପରିଶ୍ରମର କିଛି ଯେତେବେଳେ ଭ୍ୟୁଟା ହେଇଯାଏ ଭିଡ଼ିଓ, ସମସ୍ତେ ଭଲ ଭଲ କମେଣ୍ଟ ଦିଅନ୍ତି, ପରିଶ୍ରମଟା ଜଣା ପଡ଼େନି ସେତେବେଳେ।
ହଁ।
ତ ଏବେ ଆମେ ଖାଇବା ପାଇଁ ଷ୍ଟାର୍ଟ କରିବା।
ଟିକେ ଆମେ ଖାଦ୍ୟର ଟିକେ ମଜା ଟିକେ ନେଇଯିବା।
ଏବେ ଆମର ଶ୍ରୀରାମ ବାବୁ ତାଙ୍କର ଆଜି ମଟନଟା ଟ୍ରାଏ କରିବେ, ମୁଁ ମୋର ଚିକେନ ଆଉ ଯାହା ଯୋଉ ରହିଲା ଛେଞ୍ଚଡ଼ାଟା, ଏଇଟା ଟ୍ରାଏ କରିବି। ତ ଏବେ ଖାଇବା ଆରମ୍ଭ କର।
ଆରମ୍ଭ କରିବା, ଆରମ୍ଭ କରିବା।
ଭାତ ପୁରା ଶୁଖି ସାରିଗଲାଣି, ମାନେ ଆମେ ଟିକେ ଅଳ୍ପ ଅଳ୍ପ ଭାତ ମଗେଇଛୁ, ଯେହେତୁ ଏତେ ଜିନିଷ ଆଇଟମ୍ ମଗେଇଛୁ। ଆଉ ଆପଣ ଯଦି ମିଲ୍ଟା ମଗେଇବେ, ଆପଣଙ୍କୁ ଏତେ ଅଧିକା ଭାତ ଟିକେ ମିଳିବ। ଆପଣ ଭାବିବେନି ଏତିକି ଭାତ ମିଳୁଛି ବୋଲି। ତ ତମେ କ'ଣ ମଟନଟା ଖାଉଛ? ଏଇଟା ମଟନଟା।
ଏଇଟା ମଟନଟା ଆଉ।
ହେଲା, ମଟନଟା ଖାଅ।
ତମର ଚିକେନଟା ସେପଟୁ ମଟନଟା ଟ୍ରାଏ କରିବା, କେମିତି ଲାଗୁଛି।
ଚିକେନଟା ଟ୍ରାଏ କରୁଛି ଆଉ। ଚିକେନର ପିସ୍ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ପିସ୍ଟା ଦେଖନ୍ତୁ ଚିକେନର, ଏଇଟା ହେଉଛି ଚିକେନ ପିସ୍। ଏମିତି ଚାରିଟା ପିସ୍ ଦେଇଛନ୍ତି, ହେଲା କଥା। ଆଉ ଚାଲୁ ଆରମ୍ଭ କର।
ଏବେ ଆମେ ଆରମ୍ଭ କରିବା ପ୍ରକାଶ ବାବୁ।
ତମେ ଖାଅ, ଖାଇ କୁହ କେମିତି କ'ଣ ଟେଷ୍ଟଟା ହେଇଛି।
ଟିକେ ଟେଷ୍ଟ କରେ।
ଝୋଳଟା ତ ମେନ୍, ମଟନ ମେନ୍ ହେଲା ଝୋଳ। ଝୋଳଟା ବି ମସଲା ମସଲି କେମିତି କ'ଣ ହେଇଛି କୁହ।
ବହୁତ ବଢ଼ିଆ ଲାଗୁଛି, ପୁରା ସ୍ୱାଦିଷ୍ଟ ଲାଗୁଛି। ବହୁତ ବଢ଼ିଆ ସ୍ୱାଦ ଆଉ ଏତେ ବଢ଼ିଆ ଟେଷ୍ଟ। ପ୍ରକାଶ ବାବୁ, ଧନ୍ୟବାଦ, ଏତେ ସୁନ୍ଦର ହୋଟେଲକୁ ଆପଣ ନେଇକି ଆସିଲେ, ଏଇ ଯେଉଁ ଚାଳ ହୋଟେଲ।
ଭଲ ଲାଗୁଛି ତ? ମୁଁ ବି ମଟନ ଟ୍ରାଏ କରିବି। ଶ୍ରୀରାମ ବାବୁ ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆମ ସାଙ୍ଗରେ, ସେ ରିଭ୍ୟୁଟା ଯେଉଁ ଟାଇପ୍ରେ ନ କରିପାରିବେ, ଆମେ ଯଦି ଡେଲି କରୁଛୁ, ତ ସେ ତାଙ୍କ ୱେରେ କଲେ ତ ଆମେ ଖାଇକି ଦେଖିବା ଆଉ।
କହିବାକୁ ଗଲେ ପୁରା ଦେଶୀ ଖାଦ୍ୟ, ମାନେ ଦେଶୀ ଖାଦ୍ୟର ଯେଉଁ ମଜା, ଖାସ କରି ଯେଉଁ କଟକର ଯେଉଁ 52 ବଜାର 53 ଗଳି ଯେଉଁ ସହର, ଏଇ ସହର ଭିତରେ ଏଇ ଯେଉଁ ଛୋଟିଆ ଚାଳ ଘର ଭିତରେ ଏତେ ସୁନ୍ଦର ଯେଉଁ ଖାଇବା ମିଳୁଛି, ବହୁତ ବଢ଼ିଆ ଲାଗୁଛି।
ଦେଶୀ ଖାଦ୍ୟ। ଏଠି ଯେମିତି ଜଣେ ଆମର ବାଇଟ୍ରେ କହିଥିଲେ, ଜଣେ ସାର୍ ଜଣେ କହିଥିଲେ ଚିକେନଟା ଆମର ଭଲ ଲାଗେ, ସେଥିପାଇଁ ମୁଁ ଚିକେନଟା ମଗେଇଲି। ଚିକେନଟା ମସଲା ମସଲି ପୁରା ବଢ଼ିଆ ଅଛି। ମାନେ କହନ୍ତି ଯେ ଟିକେ ଜଷ୍ଟ ରାଗ ଫ୍ଲେଭର ଅଛି। ରାଗ ହେଲେ କ'ଣ ନା ଆପଣ ଯେଉଁ ଆଇଁଷ ଯେଉଁ ସ୍ମେଲଟା ଆସେ ଚିକେନ ସେଇଟା ଆସିବ। ଟିକେ ରାଗର ଲୁଣ ରହିଲେ, ମାନେ ଆଇଁଷ ଖାଇବା ଜିନିଷ ନା, ଟିକେ ରାଗୁଆ ଟିକେ ଲୁଣିଆ ଦରକାର, ମାନେ ମଜା ଲାଗିବ।
ମାନେ ମାନେ କହିବାକୁ ଗଲେ ଘରେ ଯେମିତି ଆମର ମା ମାଉସୀ ମାନେ ରୋଷେଇ କରୁଛନ୍ତି, ସେଇ ହାତର ଯେଉଁ ସ୍ପର୍ଶ, ସେଇ ହାତର ଯେଉଁ ରନ୍ଧା, ମାନେ ହୃଦୟକୁ ପୁରା ଖୁସି କରିଦେଉଛି ପ୍ରକାଶ ବାବୁ।
ବନାନ୍ତି। ସେ ହେଲା କଥା। ଆଉ ତ ତା ସାଙ୍ଗେ ଟିକେ ସାଲାଡ଼, ସାଲାଡ଼ ମାନେ କ'ଣ, କାକୁଡ଼ି ସାଲାଡ଼, କାକୁଡ଼ି, ପିଆଜ, ଗାଜର। ଏଠି କ'ଣ କହିଲେ, ଛୋଟ ବଡ଼ ମାନେ କିଏ ମୂଲିଆ ମଜୁରିଆଠୁ ଆରମ୍ଭ କରି ମାନେ ବଡ଼ ବଡ଼ ସାର୍ ପର୍ଯ୍ୟନ୍ତ, ଯେଉଁମାନେ ବଡ଼ ସାହେବ କହନ୍ତି, ସମସ୍ତେ ଏଠି ଖାଉଛନ୍ତି। କଟକର ଖାଇବା ୟୁନିକ୍। ଉଷୁନା ଭାତଟା ପୁରା ମୋଟା ମୋଟା ଯେଉଁ ଚାଉଳ ଥାଏ, ଦେଶୀ ଚାଉଳ ଟାଇପ୍ର,
ବଢ଼ିଆ ଲାଗୁଛି।
ସେମିତି ଚାଉଳଟା ଅଛି। ଏବଂ ଯେଉଁଟା ଆମ ସ୍ପେଶାଲ, ଯେଉଁଟାକି ସବୁଠୁ ସ୍ପେଶାଲ, କଣ୍ଟିଆ ମାଛ ଛେଞ୍ଚଡ଼ା, ସେଇଟା ବି ଟ୍ରାଏ କରିବି। ଏଇଟା ଦେଖନ୍ତୁ, ଗୋଟେ ପ୍ଲେଟ୍ ଦେଇଛନ୍ତି, ଏଇଟା ହେଉଛି 50 ଟଙ୍କା। ଖାଇବା ଫାଷ୍ଟ ଷ୍ଟାର୍ଟିଂରୁ ଦେଖନ୍ତୁ ବାହାରିଲାଣି ମାଛ।
ଟେଷ୍ଟ କରିବା କେମିତି ଲାଗୁଛି।
ପୁରା ସ୍ମୁଥ୍ ଫ୍ଲେଭର, ସ୍ମୁଥ୍, ପାଟିରେ ନୁ ଜଣା ପଡ଼ିବ।
ବାহ, ମାନେ ଖାଇଲେ ଭାଇ ପୁରା ପାଟି ପୁରା ପାଟିରେ ପୁରା ମିଳେଇ ଯାଉଛି ପୁରା।
ସେ ଯେଉଁ ମଉସା ଜଣେ ଖାଉଥିଲେ ଖାଲି ମାଛ ନା ଯୋଉ ଘାଣ୍ଟ, ଚିପ୍ସ, ଭାତ, ଡାଲି ବି ନଥିଲା। ମୁଁ ସେଇଠି ଭାବିଦେଲି ଯେ ଭଲ ହେଇଥିବ, ଘାଣ୍ଟଟା ଭଲ ହେଇଥିବ।
ବଢ଼ିଆ ହେଉଛି।
ଆକ୍ଚୁଆଲି ବଢ଼ିଆ ହେଇଛି। ମାଛଟା ପଡ଼ିଛି, ଭରପୁର ମାଛ ପଡ଼ିଛି, ପୋଇ ଖଡ଼ା ସବୁ ମିଶିକି ପଡ଼ିଛି। ପୋଇଟା ପଡ଼ିଛି, ଏଇଟା ବଡ଼ ମୋଟା ପୋଇଟା ଗୋଟେ। ମିକ୍ସଟା ବଢ଼ିଆ ହେଇଛି। ଆଉ ପୁରା ପ୍ରପର୍ ମିକ୍ସ। ବେଶୀ ମାନେ ସ୍ପାଇସି ଲାଗୁନି, ଯେହେତୁ ମୋତେ ଥଣ୍ଡା ହେଇଛି, ଟିକେ ରାଗ ଲାଗୁଛି, ମାନେ ଏତେ ମସଲା ମସଲି ନାହିଁ, ମାନେ ପୁରା ସିମ୍ପଲ୍ ମସଲା ମସଲି ପଡ଼ିଛି।
ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ।
ସବୁଠୁ ବେଷ୍ଟ ହେଲା ଏନଭାୟରମେଣ୍ଟଟା, ନାଇଁ କି?
ଯେଉଁ ପରିବେଶ।
ଏନଭାୟରମେଣ୍ଟଟା ଭଲ।
ବହୁତ ବଢ଼ିଆ ଲାଗୁଛି।
ଏଠି ସମସ୍ତେ କ'ଣ ମାନେ ଅଫିସିଆଲି ଯେଉଁମାନେ ଚାକିରି କରୁଛନ୍ତି, ଯେହେତୁ ପୋଲିସ ଲାଇନ୍ ଭିତରେ ଅଛି ଜାଗାଟା ବକ୍ସିବଜାରରେ, ସେଇମାନେ ଖାଆନ୍ତି। ନର୍ମାଲ ଲୋକ ବେଶୀ ଜାଣିନାହାନ୍ତି। ତ ଆମେ ସେଥିପାଇଁ ଭିଡ଼ିଓଟା କଲୁ, ନର୍ମାଲ ଲୋକ ଜାଣିବେ, କଟକ ଲୋକ ଜାଣିବେ, କଟକ ଲୋକ ଟିକେ ଫୁଡି ନା।
ମାନେ ସବୁ ବର୍ଗର ଲୋକମାନେ ଜାଣିବେ, କାହିଁକିନା କଟକିଆ ହେଉଛନ୍ତି ଭାରି ଫୁଡି ସବୁ ଖାଦ୍ୟ ଗୁଡ଼ିକ।
ଯଦି ବି କିଏ ଆଗରୁ ଆସିଛନ୍ତି, ଆମେ ଆମକୁ ଭିଡ଼ିଓରେ ଜଣାଇ ପାରିବେ କମେଣ୍ଟ ଦେଇକି ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ, ଆମର ଏକ୍ସପିରିଏନ୍ସଟା ଭଲ ଅଛି ଆଜି। କାହିଁକିନା ନିଆଁ ପାଣି କଥା ସମସ୍ତେ କହନ୍ତି, କେତେବେଳେ ରୋଷେଇ ଭଲ ହେଇଯାଏ, କେତେବେଳେ ଖରାପ ହେଇଯାଏ। କିନ୍ତୁ ରୋଷେଇର ଯେଉଁ ହୋଟେଲର ଯେଉଁ ଓନର୍ ଅଛନ୍ତି, 30 ବର୍ଷ, ମାନେ 40ରୁ 50 ବର୍ଷ ହେଲାଣି ହୋଟେଲ, ତିନି ଦୁଇ ପିଢ଼ିର ହୋଟେଲ ଏଇଟା।
ସେଇ ତ।
ତ ଯଦି ସେମିତି ସେ ଭଲ କ୍ୱାଲିଟି ମେଣ୍ଟେନ୍ କରୁନଥାନ୍ତେ, ତ ଏତେ ଦିନ କେମିତି ହୋଟେଲ ଚାଲିଥାନ୍ତା?
ତାହେଲେ ଆମେ ସେ ଖବର ପାଇନଥାନ୍ତୁ କି ଏଠି ଆସି ବି ନଥାନ୍ତୁ ଏଠି।
ଆସିନଥାନ୍ତୁ। ମାନେ ଭଲ ହୋଟେଲ ବୋଲି କହିଲେ ବୋଲି ତ ଆମେ ଆସିଲେ ନା।
ହଁ, ହଁ, ହଁ।
ଭଲ ଖାଇବା, ଦେଶୀ ଖାଇବା, ତମେ ଯେଉଁ ଭିଡ଼ିଓ ବନଉଛ ଯେଉଁ ଟାଇପ୍ର, ସେଇ ଟାଇପ୍ର ଖାଇବା ସେଇଠି ବନା ହେଉଛି। ତ ମଟନଟା କଥା କହୁଛି ଆପଣଙ୍କୁ, ମଟନଟା ଆପଣ ମାନେ ବାରରେ କେବଳ ପାଇବେ, ବୁଧବାର, ଶୁକ୍ରବାର ଆଉ ରବିବାର। ତ ଏବେ ଟିକେ ମୁଁ ମଟନଟା ଟେଷ୍ଟ କରିବି, ଦେଖିବା ମଟନଟା କେମିତି କ'ଣ କ୍ୱାଲିଟି ଅଛି। ମଟନ ଝୋଳଟା ଟିକେ ଢାଳିବା, ଏଇଟା ଯେଉଁ ମଜା ଲାଗେ ଓ ତା ସାଙ୍ଗେ ଗୋଟେ ପିସ୍ ମଟନ ଗଳି ପଡ଼ିଲା, ଆହୁରି ଶାନ୍ତି। ଓହୋ, ସବୁ ଗଳି ପଡ଼ିଲା। ଯେଉଁ ମଟନ ପିସ୍ ଦେଖନ୍ତୁ ଆପଣ, ଦିଲ ଖୁସ୍ ମଟନ ପିସ୍ରେ, ମାନେ ଅଲଗା ପ୍ରକାର ମଟନ ଜାଣିପାରୁଥିବେ ଆପଣ। ମୁଁ ମଟନ ଟିକେ ଟ୍ରାଏ କରି, କାହିଁକିନା ଶ୍ରୀରାମ ବାବୁ ଖାଉଛନ୍ତି ଆଜି ମଟନ। ମଟନ ଖାଇବା ଇଚ୍ଛା ନାହିଁ, ଖାଲି ଟେଷ୍ଟ କରି କହିଦେବା କେମିତି କ'ଣ ଅଛି ଟେଷ୍ଟଟା ମଟନର। ଗୋଟେ ଛୋଟିଆ ମାଂସ ପିସ୍ ଆଣିଛି ମୁଁ, ତା ସାଙ୍ଗେ ଝୋଳ ଟିକେ ଖାଇକି ଦେଖିବା କେମିତି ଟେଷ୍ଟ ଅଛି।
ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଟେଷ୍ଟ ପୁରା ଅତି ସୁନ୍ଦର।
ଯୋଉ ଡାଲଚିନି ପଡ଼ିଛି, ଗୁଜୁରାତି ଗୁଣ୍ଡ, ତାର ଫ୍ଲେଭରଟା ପାଟିରେ ମାନେ ପୁରୀ, ମାନେ ଗୋଟେ ବାଇଟ୍।
ବାସ୍। ମାନେ ପୁରା ଦିଲ ଖୁଶ ହେଇଯାଉଛି ପୁରା ଖାଇକି ପୁରା।
ସେଇଟା ଫାଷ୍ଟ ସେଇଟା ଫାଷ୍ଟ ଆସୁଛି। ମଟନ ଟେଷ୍ଟ ବଢ଼ିଆ ଅଛି, ପିସ୍ ବି ଭଲ ସାଇଜ୍, ମାନେ ବଡ଼ ବଡ଼ ପିସ୍। 150 ଟଙ୍କାରେ ଆପଣ ଦେଖିପାରୁଥିବେ ପିସ୍ର। ଏଇଟା ହେଉଛି ପିସ୍ ଦେଖନ୍ତୁ, 150 ଟଙ୍କାରେ ଭଲ ପିସ୍ ଦେଇଛନ୍ତି। ଯେଉଁଟା ସବୁ ଛୋଟ ଛୋଟ, ମାନେ ଆମର ଏଇ ଯେଉଁ ଟ୍ରାଡ଼ିସନାଲ୍ ଖାଦ୍ୟ ଯେଉଁ ଜାଗାରେ ବନଉଛନ୍ତି, ସେମାନେ ହ୍ୟୁଜ୍ ଆମାଉଣ୍ଟ କିଛି ଜିନିଷ ବନାନ୍ତିନି, ଅଳ୍ପ ଅଳ୍ପ ବନେଇବେ, ସରିଗଲା, ଚାଲ।
ଅଳ୍ପ ଅଳ୍ପ ବନାନ୍ତି ବାସ୍।
ପୁଣି କାଲି ପୁଣି ନୂଆ। ଆଉ ବେଶୀ ବନେଇ କାହିଁ ନଷ୍ଟ କରିବେ, କାହିଁ ରଖିବେ, କାହିଁ ବାସି ଦେବେ, କାହିଁ ଲୋକଙ୍କ ପେଟ ଖରାପ ହବ ନା କ'ଣ? କାହିଁକିନା ଆମେ ଦେଖିଛୁ, ଆପଣ ବି ଦେଖିଲୁ, ଲିମିଟେଡ଼ 3 kilo 4 kilo mutton, maximum 5 kilo, chicken 2-3 kilo କି 4 କିଲୋ କି ମ୍ୟାକ୍ସିମମ୍ 5 କିଲୋ, ଆରାମସେ ବେପାର ହେଇଯିବ, କିଛି ଅସୁବିଧା ନାହିଁ। ପ୍ରାଇସ୍ ଆଉ କ୍ୱାଲିଟି ଆମେ ଯେତେ ଦେଖିଲୁ, ତମେ ତ ଫାର୍ଷ୍ଟ ଟାଇମ୍ ଆଇଲ। ପ୍ରାଇସ୍ କ୍ୱାଲିଟି ହିସାବରେ ତମେ କ'ଣ କହିବ?
ଦେଖନ୍ତୁ, ଦାମ ମଧ୍ୟ କମ୍, ଆଉ ଯିଏ ବି ଆସିବ ପେଟ ପୁରା ଖାଇକି ଯିବ। ଏଇଠି ଖାଇବା ପ୍ଲସ୍ ଏଠି ଯେଉଁ ବ୍ୟବହାର, ଭାଇମାନଙ୍କ ବ୍ୟବହାର, ଯେମିତି ଘରକୁ ଗୋଟେ ଅତିଥି ଆସେ, ଯେଉଁ ଚର୍ଚ୍ଚା ଯେଉଁ କରନ୍ତି, ସେଇଭଳିଆ ଚର୍ଚ୍ଚାଟା ମୋତେ ଫିଲ୍ ହେଉଛି, ସେଇଭଳିଆ ବ୍ୟବହାର ମୋତେ ବହୁତ ଭଲ ଲାଗିଲା।
ଠିକ୍, ଠିକ୍, ରେଟିଂ ହିସାବରେ କହିବାକୁ ଗଲେ ମୁଁ ଟୋଟାଲି ଓଭରଅଲ୍ ରେଟିଂ କହିଦେବି 8। ଟୋଟାଲ୍ ଯେତିକି ଖାଇବା ଦେଇଛନ୍ତି, ଓଭରଅଲ୍ ରେଟିଂ ହେଲା 8 ଦେଇଦେବି। ଗୋଟେ ଗୋଟେ ରେଟିଂ ଦେଉନି ମୁଁ ଆଜି। ସେଇ ହିସାବରେ ଆପଣ ଆସିକି ଟ୍ରାଏ କଲେ ଜାଣିପାରିବେ। ଆଉ ଖିଆ ପିଆ ସବୁ ସରିଲା। ଆକ୍ଚୁଆଲି ଦେହଟା ଟିକେ ଖରାପ ଥିଲା, ଟିକେ ଭଲ ଲାଗିଲାନି ଆଜି ଖାଇବା ପାଇଁ, ଅଳ୍ପ ଖାଇଲି ମୁଁ। ମୋ ସାଙ୍ଗରେ ଶ୍ରୀରାମ ଯେଉଁ ଆସିଥିଲା, ଆଉ ସିଏ ବି ମଟନଟା ଟେଷ୍ଟ କଲା ଆଜି, କାହିଁକିନା ମୋତେ ମଟନ୍ ଭଲ ଲାଗିଲାନି, ଯେହେତୁ ଦେହଟା ଭଲ ନଥିଲା, ଜ୍ୱର ଫର ଟିକେ ହେଇଥିଲା, ମଟନଟା ଭଲ ଲାଗିଲାନି। ସେ ଟେଷ୍ଟ କରି କହିଲା କେମିତି କ'ଣ ଟେଷ୍ଟ ଥିଲା। ମୁଁ ବି ଗୋଟେ ପିସ୍ ଖାଇକି ଆପଣଙ୍କୁ କହିଲି, ତ ଭଲ ଟେଷ୍ଟ ଥିଲା ଆଉ ଭଲ ଲୋକେସନ୍ ବି ଜାଗାଟା ଅଛି। ସବୁଠୁ ଭଲ ଲାଗିଲା ସେ ହୋଟେଲ ଏନଭାୟରମେଣ୍ଟ। ଆପଣ ଦେଖୁଥିବେ ଯେଉଁ ଚାଳ ଘର ହେଇଛି, ତା ଭିତରେ ଟେବୁଲ୍ ଫେବୁଲ୍ ପଡ଼ିଛି, ମାନେ ଗୋଟେ ଦେଶୀ ଫିଲିଂ ଆସିବ, ଦେଶୀ ମାହୋଲରେ ଆପଣ ଖାଇଲା ଲାଗିବ ଯେ ଆପଣଙ୍କୁ ଲାଗିବନି ଆପଣ ସହରରେ ଅଛନ୍ତି। ସେଠି ଖାଇବା ଭିତରେ ଯେତିକି ସମୟ ଆପଣ ସେ ଜାଗାରେ ରହିବେ, ଆପଣ ଭାବିବେ କେଉଁ ଗାଁରେ ଗୋଟେ ଅଛନ୍ତି, କେଉଁ ଚାଳ ଘର ଗୋଟେ ମାନେ ଛୋଟ ହୋଟେଲରେ ଖାଉଛନ୍ତି। କିନ୍ତୁ ଖାଇବା ବଢ଼ିଆ ଟେଷ୍ଟ ଅଛି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଆଉ ମାଉସୀଙ୍କ ବିଷୟରେ ଆପଣ ଜାଣିଲେ, ମାଉସୀ ମଉସା କେତେ କଷ୍ଟ କରି ହୋଟେଲ କରିଛନ୍ତି। ମଉସାଙ୍କ ଦେହ ବି ଖରାପ ହେଇଯାଇଛି, ପଡ଼ିଯାଇଛନ୍ତି, ତାଙ୍କୁ ଡାଇବେଟିସ୍। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମଉସା ବହୁତ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ ଆଉ ପୁଣି ଆସିକି ଦୋକାନରେ ବସିକି ବୁଝାବୁଝି ସବୁ ଜିନିଷ କରନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେ ଜାଗା ଯାଇକି ଟ୍ରାଏ କରିପାରିବେ। ଚାଳଘର ହୋଟେଲ, ମଜା ଲାଗିବ ଆପଣଙ୍କୁ, ବସି ଖାଇବା ମଜା ଲାଗିବ ସେ ଜାଗାରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତାରି ସାଇଡ଼୍ରେ ଦେଖନ୍ତୁ, ସେ ଆଗରେ ହେଉଛି ମହିଳା ଥାନା ଅଛି। ଆପଣ ବକ୍ସି ଆଡ଼ୁ ଯଦି ଆସିବେ, ଏଇଠି ଆପଣ ମହିଳା ଥାନା ଜଷ୍ଟ ଆଗକୁ ଟିକେ ପଡ଼ିବ ହୋଟେଲଟା। ଦେଖନ୍ତୁ ଚାଳଘର ହୋଟେଲଟା। ଯଦି ଆପଣ ଷ୍ଟାଡ଼ିୟମ୍ ଆଡ଼ୁ ଆସୁଛନ୍ତି, ଏ ଦେଖନ୍ତୁ ଏଇଟା ହେଉଛି ଷ୍ଟାଡ଼ିୟମ୍ ଆଡ଼ୁ, ତାହେଲେ ଆପଣଙ୍କ ଯେଉଁ ରିଜର୍ଭ ବାଟାଲିୟନ୍ ପୋଲିସ କାର୍ଯ୍ୟାଳୟ ଅଛି, ଆଗରେ ରହିବ ଆପଣଙ୍କ ମହିଳା ଥାନା, ତା ପୂର୍ବରୁ ପଡ଼ିବ ଏଇଟା ଆପଣଙ୍କ ହୋଟେଲଟା। ଯଦି ଆପଣ ବକ୍ସର ଆଡ଼ୁ ଆସୁଛନ୍ତି, ତାହେଲେ ମହିଳା ଥାନା ପରେ ପଡ଼ିବ ଆପଣଙ୍କୁ।
ଏ ହୋଟେଲଟା।